ନାଟକର ଶେଷ ଭାଗଟାର ଅଙ୍କ ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ନାଁ କହି।
ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା, ଆଉ ସିବିଆଇ ତଦନ୍ତ ଯେମିତି ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି।
ଜୁହାର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱର୍ଗତ ନବ ଦାସଙ୍କର ପୁଅ, ଝିଅ, ପତ୍ନୀ ଭେଟିଛନ୍। ତାଙ୍କର ଦୁଇଟା ଫଟୋ ସ୍କ୍ରିନ୍ରେ ଦେଖୁନ୍। ଫଟୋ ଥିନ୍ ନବ ଦାସର ପୁଅ, ଝିଅ ଆଉ ପତ୍ନୀ ଅଛନ୍। ମୋହନ ଚରଣ ମାଝୀଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲେ ସିବିଆଇ ତଦନ୍ତ ଲାଗି। ମୁଖ୍ୟମନ୍ତ୍ରୀ ଲୋକସଭା ଭବନକେ ଯାଇକରି ଭେଟିଛନ୍। 24 ବଛର ଯେନ୍ ସରକାର ଥିଲେ, ନବ ଦାସର କ୍ରାଇମବ୍ରାଞ୍ଚ କି ସିବିଆଇ ତଦନ୍ତ ଠିକ୍ ହିସାବେ କରାହେଇଛେ ବୋଲି ଲୋକଙ୍କୁ କହୁଥିଲେ, ଓଡ଼ିଶାର ଜନତାକେ କହୁଥିଲେ, ଯଦ୍ୱାରା ଦିପାଳି ଦାସ ଆଉ ତାଙ୍କର ପରିବାର ନୀରବ ରହିଲେ। ସେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ଆଉ ନବ ଦାସର ହତ୍ୟାର କ୍ରାଇମବ୍ରାଞ୍ଚ, ସିବିଆଇ ତଦନ୍ତ ଆବାଜ କରୁଥିଲା, ଗର୍ଜନ କରୁଥିଲା ବିଧାନସଭାରେ। ତାଙ୍କର ଝି ଦିପାଳି ଦାସ ମୋର ବାପା ନବ ଦାସର ହତ୍ୟାକେ ଗୋଟେ ରାଜନୈତିକ ଚକ୍ରରେ, ଚକ୍ରବ୍ୟୁହରେ ଆପଣମାନେ ନେନନ୍ ବୋଲି ଇ ଜବାବ ଦେଉଥିଲେ ବିରୋଧୀ ଦଳ ବିଜେପିକେ। କିନ୍ତୁ ସେହି 24 ବଛର ଶାସନ କରିଥିବା ବିଜେଡି ଦଳ ଓହରି ଗଲା ପରେ, ଓଡ଼ିଶାରେ ବିଜେପି ସରକାର ଗଠନ କଲା ପରେ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ତଦନ୍ତ ଲାଗି ବିଜେପିର ବିଧାୟକମାନେ ଗର୍ଜନ କଲେ। କିନ୍ତୁ ଦିପାଳି ଦାସ ଆଜ କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ମୋହନ ଚରଣ ମାଝୀ କେ ଆଜ ଯାଇକରି ଲୋକସଭା ଭବନରେ ସିବିଆଇ ତଦନ୍ତ ଲାଗି ସେହି ପରିବାର ଆପଏଣ୍ଟମେଣ୍ଟ ମାଗିଛେ, ସିବିଆଇ ତଦନ୍ତ ଲାଗି ଆବେଦନ କରୁଛନ୍। ଓଡ଼ିଶାର ଜନତା ଆଜି ଦେଖିଲେ, ସେତେବେଳେ କାହେଲେ ଯେ ଦିପାଳି ଦାସ ଆଉ ସେ ତାଙ୍କର ପରିବାର ନୀରବ ଥିଲେ, ଆଜି କାହେଲେ ଯେ ନିଜର ଟୁଣ ଫୁଟେଇଛନ୍, ନିଜ ତୁଣ୍ଡିରେ ଯେନ୍ ଲଗାନ ଦିଆହେଇଥିଲା ସେଇ ତୁଣ୍ଡିକେ ଖୋଲି ଦେଇଛନ୍। ଏବେ ତାଙ୍କୁ ଡର ନାଇଁ ଲାଗବାର କେ? ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ତାଙ୍କର ଯେନ୍ ମୁଖିଆ ଥିଲେ, ଓଡ଼ିଶାକେ ନିଜର ହାତ ମୁଠାରେ ରଖିକିରି ଓଡ଼ିଶାକେ ପରିଚାଳନା କରୁଥିଲେ, ସେଇ ତାମିଲ ବାବୁଙ୍କୁ ଆଉ ଡର ନାଇଁନ କେଁ ଦିପାଳି ଦାସ କି? ଗୋଟେ ଭିଡ଼ିଓଟେ ମୁଇଁ ଦେଖୁଛେ, ସିବିଆଇ ତଦନ୍ତ ଲାଗି ସେଇ ପରିବାର ଆଗ କାହେଲେ ନୀରବ ଥିଲା ଆଉ ଏବେ କାହେଲେ ଟୁଣ ଫୁଟେଇଛେ। ସେହି ବିଧାୟକମାନେ ବି ପୂର୍ବେ ଆବାଜ ଉଠେଇଥିଲେ ସିବିଆଇ ତଦନ୍ତ ଲାଗି। ଦେଖୁନ୍, ସମ୍ବଲପୁରର ବିଧାୟକ ଗୋଟେ କଣ୍ଟ୍ରୋଭର୍ସି ବଲମା ଜୟନାରାୟଣ ମିଶ୍ର କିଛି ଦିନ ଗଲା ଉତାରୁ କୋଶଲ କେ ନେଇକରି ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଥିଲେ। ସେହି ଜୟନାରାୟଣ ମିଶ୍ର କାଣା କହୁଛନ୍? ସିବିଆଇ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀକେ ମୁଇଁ ବି ଚାପ ପକାମି ବୋଲି କହୁଛନ୍। ନବ ଦାସର ସିବିଆଇ ତଦନ୍ତ ଏବେ କାହେଲେ ଯେ ସେଇ ପରିବାର ନୀରବ ଥିଲେ, ଆଜ କାହେଲେ ଯେ ମୋହନ ମାଝୀକେ ଲୋକସଭା ଭବନକେ ଯାଇକରି ଭେଟିଛନ୍? ତାଙ୍କର ମୋହନ ଟିକେ ଶୁଣିଦେମା।
ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା, ଆଉ ସିବିଆଇ ତଦନ୍ତ ଯେମିତି ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି।
ଜୟନାରାୟଣ ମିଶ୍ର ଗୋଟେ କଣ୍ଟ୍ରୋଭର୍ସି ବିଧାୟକ ବଲମା। ତାଙ୍କର ବଜାରରେ ବିଧାନସଭାରେ ଆବାଜ ଉଠାସନ୍, ତାଙ୍କର ଦଳର ବିଧାୟକମାନେ କିମ୍ବା ବିରୋଧୀ ଦଳର ବିଧାୟକମାନେ ଜବାବ ଦେବା ଲାଗି ସମତୁଲ ହେଇନି ପାରନ୍। ତାର ପରେ ପରେ ସେଇ ନବ ଦାସର ସିବିଆଇ ତଦନ୍ତ ଲାଗି ଯେନ୍ ପରିବାର ଆଗ ନୀରବ ଥିଲା, ଆଜ କାହାରେ ଯେ ମୁହଁ ଫୁଟେଛେ। ଆମେ ବି ଆଗ ଇ ସିବିଆଇ ତଦନ୍ତ ଲାଗି, ନବ ଦାସ ମର୍ଡର ସିବିଆଇ ତଦନ୍ତ ଲାଗି ଆମେ ବି ଆବାଜ ଉଠେଇଥିଲୁ। ଇହାଦେ ବି ମୁଇଁ ବର୍ତ୍ତମାନ ଆବାଜ ଉଠୁଛେ, ପ୍ରକୃତ ଦୋଷୀ କିଏ ଆନ୍ ଧରା ପଡ଼ବାର କଥା। ଯେତେବେଳେ ନାଟକ କରାଯାଉଛେ, ନାଟକର ପ୍ରଥମ ଅଙ୍କ ଆରମ୍ଭ ହେବା ପୂର୍ବରୁ ଶେଷ ଅଙ୍କ ଯାଏ ଭିଲିଏନ୍ ନାଇଁ ମରବାର ତକ୍ ପ୍ରକୃତ ଦୋଷୀ ଜଣାନି ପରେ ନବ ଦାସର ହତ୍ୟାକାଣ୍ଡର। ବିଧାୟକ ଆଜ୍ଞା କାଣା କହୁଛନ୍, ତାଙ୍କନୁ କିଛି ପଦେ ଶୁଣିନେମା ତାଙ୍କ ଟୁନ୍।
ନାଟକର ଶେଷ ଭାଗଟାର ଅଙ୍କ ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ନାଁ କହି।
ଜୟନାରାୟଣ ମିଶ୍ର କହୁଥିଲେ ସେଇ କଥା ଆଉ ଇ ବିଧାୟକ ଆଜ୍ଞା ବି ସେଇ କଥା କହୁଛନ୍। ଆଜି ସେହି ପରିବାରରେ ଜ୍ଞାନ ଉଦୟ ହେଇଛେ। ପଶ୍ଚିମରୁ ସେଇ ସୂର୍ଯ୍ୟ ଯାଇକରି ତାଙ୍କର ପୂର୍ବାକାଶରେ ଉଦୟ ହେଇଛେ। ସୁବୁଦ୍ଧି ପଶିଛେ ଦିପାଳି ଦାସର ମୂଳେ। ତାଙ୍କର ଭାଇ, ତାଙ୍କର ମା ଏବେ ଦିପାଳି ଦାସ ସେତେବେଳେ ବାପାର ଦରକାର ନେଇଥିଲା କେଁ? ଦିପାଳି ଦାସର ଭାଇ ବିଶାଲ ଦାସର ବାପା ଦରକାର ନେଇଥିଲା କେଁ? ସେଇ ଦିପାଳି ବିଶାଲ ଦାସର ମା, ତାଙ୍କର ସ୍ୱାମୀ ନବ ଦାସ ଦରକାର ନେଇଥିଲା କେଁ? କାହେଲେ ନୀରବ ରହୁଥିଲେ? ଆଜ୍ ତାଙ୍କର କାନ୍ଦିଥିବାର ସେ କୁମ୍ଭୀର କାନ୍ଦଣା ଆଜି ସତରେ ସେ କାନ୍ଦୁଛନ୍ କେଁ? ପ୍ରକୃତରେ ନବ ଦାସକେ ଦିପାଳି ଦାସ ବାପାର ଆସନ ମାଗୁଛନ୍ କେଁ? ବିଶାଲ ଦାସ ବାପାର ଆସନ ମାଗୁଛନ୍ କେଁ? ଆଉ ତାଙ୍କର ସ୍ତ୍ରୀ ନବ ଦାସର ସ୍ୱାମୀର ଆସନ ମାଗୁଛନ୍ କେଁ ବିଜେପି ମୋହନ ସରକାରକେ? କିନ୍ତୁ ନାଟକ ଯେତେବେଳେ ପ୍ରଥମ ଅଙ୍କ ହେଇଛେ, ଶେଷ ଅଙ୍କ ତକ୍ ଭିଲିଏନ୍ ନାଇଁ ମରବାର୍ ତକ୍ ପ୍ରକୃତ ଭିଲିଏନ୍ ପଛେ ଅଛେ। ସେଇ ପରଦା ପଛେ ହତ୍ୟାକାରୀ ଭିଲିଏନ୍ଟା ଜଣା ପଡ଼ବା। କିଛି ଦିନ ଉତାରୁ ସିବିଆଇ ତଦନ୍ତ ପରେ ମୋହନ ମାଝୀ ସରକାର ଆପଏଣ୍ଟମେଣ୍ଟ ଦେଲା ପରେ ସିବିଆଇ ତଦନ୍ତ ହେବା। କ୍ରାଇମ୍ ବ୍ରାଞ୍ଚର ଭରସା ତୁଟେଇ କରି ସିବିଆଇ ତଦନ୍ତର ଆବେଦନ କରିଛନ୍ ମୋହନ ମାଝୀ ସରକାରକେ ଦିପାଳି ଦାସ, ତାଙ୍କର ପରିବାର, ତାଙ୍କର ଭାଇ, ତାଙ୍କର ମା। ଆଗକେ ନୂଆ ଭିଡ଼ିଓ ନେଇକରି ନବ ଦାସର କ୍ରାଇମ୍ରେ କିଏ ସଂଶ୍ଳିଷ୍ଟ ଥିଲେ, କିଏ ପରଦା ପଛେ ହତ୍ୟାକାରୀ ଥିଲେ, ତାର ନ୍ୟୁଜ୍ ଆପଣମାନଙ୍କୁ ଦୁସରା ଭିଡ଼ିଓରେ ଭେଟିଦେମା। ଆଉ ଆପଣମାନେ ଆମର ଭିଡ଼ିଓ ଦେଖୁଥିଲା ବେଲେ ସେଇ ନବ ଦାସ, ସେଇ ଦିପାଳି ଦାସର ଭିଡ଼ିଓ ଯେତେବେଳେ ଆମେ ପୂର୍ବେ ବନେଇଛୁଁ, ସେଇ କଥା ମିଛ୍ ନେଇଥାଇ। ଧୀରେ ଧୀରେ ସେଇ ଭିଡ଼ିଓର ସତ୍ ପର୍ଦା ଫାସ୍ ହେବାର୍କେ ଯାଉଛି। ଆପଣମାନେ ଯେତେ ବି ଭିଡ଼ିଓ ଆପଣ ଦେଖିଛନ୍ ଆଉ ଆମର ଭିଡ଼ିଓକେ କମେଣ୍ଟ କରିଛନ୍, ଥଟ୍ଟା ଭିଡ଼ିଓ, ଖରାପ ଭିଡ଼ିଓ, କିନ୍ତୁ ସେଇ ଥଟ୍ଟା ଖରାପ ଭିଡ଼ିଓ ଆଜ୍ ସତ୍ ହେବାର୍ ଯାଉଛେ। ଆମେ ଯେଉଁ ନ୍ୟୁଜ୍ ବନଉଛୁଁ, ଆପଣମାନଙ୍କ ପାଖକେ ସଦ୍ୟ ଘଟଣା, ସଦ୍ୟ ଖବର ପାଖକେ ପହଞ୍ଚୁଛୁ। ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍।